ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଚୌଦ୍ବାର ଜେଲ୍‌ର ଜେଲର ପରିବର୍ତ୍ତନ ହୋଇଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ବଦଳିଛି ଚୌଦ୍ବାର ଜେଲର। ଚୌଦ୍ବାର ଜେଲ ଯିଏ ଜେଲର ରହିଥିଲେ ତାଙ୍କର ବଦଳି କରାଯାଇଛି, କାରଣ ଦୁଇ ଜଣ କଏଦୀ ଫେରାର ହୋଇଥିଲେ। କଣ୍ଟାବାଞ୍ଜି ସବ୍ ଜେଲକୁ ସନ୍ତୋଷିନୀ ଦାସଙ୍କୁ ବଦଳି କରାଯାଇଥିବା ନେଇ ଇଏ ବଡ଼ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ସବ୍ ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ବାର ବଦଳି କରାଯାଇଛି। ଦୁଇ ଜଣ କଏଦୀ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ଇଏ ବଡ଼ ନିଷ୍ପତ୍ତି, ସନ୍ତୋଷିନୀଙ୍କ ସ୍ଥାନରେ ରଘୁରାଜ ମାଝୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଚୌଦ୍ବାର ଜେଲ୍‌ର ଜେଲର ବଦଳିଛନ୍ତି, କାରଣ ଦୁଇ ଜଣ କଏଦୀ ଦୁର୍ଦ୍ଦାନ୍ତ ଅପରାଧୀ କେଉଁଭଳି ଭାବରେ ଖସି ପଳାଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଆସିଥିଲା, ପ୍ରକୃତରେ ଜେଲର କରୁଥିଲେ କ'ଣ? ଇଏ ଖବରକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଚୌଦ୍ବାର ଜେଲ୍‌ର ଜେଲର ବଦଳିଛନ୍ତି। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଚୌଦ୍ବାର ଜେଲ୍‌ର ଜେଲର ପରିବର୍ତ୍ତନ ହୋଇଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ବଦଳିଛି ଚୌଦ୍ବାର ଜେଲର। ଚୌଦ୍ବାର ଜେଲ ଯିଏ ଜେଲର ରହିଥିଲେ ତାଙ୍କର ବଦଳି କରାଯାଇଛି, କାରଣ ଦୁଇ ଜଣ କଏଦୀ ଫେରାର ହୋଇଥିଲେ। କଣ୍ଟାବାଞ୍ଜି ସବ୍ ଜେଲକୁ ସନ୍ତୋଷିନୀ ଦାସଙ୍କୁ ବଦଳି କରାଯାଇଥିବା ନେଇ ଇଏ ବଡ଼ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ସବ୍ ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ବାର ବଦଳି କରାଯାଇଛି। ଦୁଇ ଜଣ କଏଦୀ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ଇଏ ବଡ଼ ନିଷ୍ପତ୍ତି, ସନ୍ତୋଷିନୀଙ୍କ ସ୍ଥାନରେ ରଘୁରାଜ ମାଝୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଚୌଦ୍ବାର ଜେଲ୍‌ର ଜେଲର ବଦଳିଛନ୍ତି, କାରଣ ଦୁଇ ଜଣ କଏଦୀ ଦୁର୍ଦ୍ଦାନ୍ତ ଅପରାଧୀ କେଉଁଭଳି ଭାବରେ ଖସି ପଳାଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଆସିଥିଲା, ପ୍ରକୃତରେ ଜେଲର କରୁଥିଲେ କ'ଣ? ଇଏ ଖବରକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଚୌଦ୍ବାର ଜେଲ୍‌ର ଜେଲର ବଦଳିଛନ୍ତି।